ଗୁରୁବାର ଦିନ ବାଲେଶ୍ୱର ଫାଣ୍ଡି ଛକଠାରେ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କୁଶପୁତ୍ତଳିକାକୁ ଦାହ କରାଯାଇଥିଲା। ଏହି ଅବସରରେ ଶତାଧିକ ସଦସ୍ୟମାନେ ହାତରେ ବିଭିନ୍ନ ପ୍ଲାକାର୍ଡ ଧରି ସରକାର ବିରୋଧୀ ନାରା ଦେଇଥିଲେ ଏବଂ କର୍ମକର୍ତ୍ତାମାନେ ଗଣମାଧ୍ୟମକୁ ସୂଚନା ଦେଇ କହିଥିଲେ ଯେ ନବୀନ ସରକାର ଦୁର୍ନୀତିର ଗନ୍ତାଘର, ତେଣୁ ଆଗାମୀ ଦିନରେ ଯୁବମୋର୍ଚ୍ଚା ଏହାର ଜବାବ ଦେବା ସହ ମୁଖ୍ୟମନ୍ତ୍ରୀଙ୍କୁ ଗାଦିଚ୍ୟୁତ କରାଇବ।
ଦୀର୍ଘ ବର୍ଷ ଧରି ଓଡ଼ିଶାରେ ଶାସନ କରୁଥିବା ବିଜେଡ଼ି ସରକାର ଯେଉଁ ପ୍ରକାର ଦୁର୍ନୀତି କରୁଛି ଏବଂ କେନ୍ଦ୍ର ସରକାରଙ୍କର ସବୁ ସ୍କିମ୍କୁ ତାକୁ ବିଭିନ୍ନ ପ୍ରକାର ନାମକରଣ କରିକିରି ତାକୁ ହାଇଜାକ୍ କରାଯାଉଛି ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କୁହନ୍ତୁ ବା ସବୁ ପ୍ରକାର ଯାହା କେନ୍ଦ୍ର ସରକାରଙ୍କ ଯୋଜନା ଅଛି, କେନ୍ଦ୍ର ସରକାରଙ୍କ ଯେଉଁ ନୂଆ ଯୋଜନା ଅଛି ହର ଘର ଜଲ ହର ଘର ନଲ, ସେ ଯୋଜନାକୁ ମଧ୍ୟ ହାଇଜାକ୍ କରିବା ପାଇଁ ଚେଷ୍ଟା କରାଯାଉଛି ଏବଂ ଦୁର୍ନୀତିରେ ଲିପ୍ତ ରହିଛି ଏ ସରକାର। କୌଣସି ପ୍ରକାର ଓଡ଼ିଶାର ଉନ୍ନତି କାମ କରାଯାଉ ନାହିଁ, କେବଳ କେନ୍ଦ୍ର ସରକାର ପଇସାରେ ନିଜେ ନିଜେ ମୌଜ କରୁଛନ୍ତି ଏବଂ ହିତାଧିକାରୀ ଚୟନରେ ବାଛବିଚାର କରାଯାଉଛି, ଦଳୀୟ କର୍ମୀମାନଙ୍କୁ ଅଗ୍ରାଧିକାର ଦିଆଯାଉଛି। ବିଶେଷ କରିକିରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦଳୀୟ ଭିତ୍ତିରେ ହିତାଧିକାରୀ ଚୟନକୁ ଆମେ ଘୋର ବିରୋଧ କରୁଛୁ ଏବଂ ଆମର ଯୁବମୋର୍ଚ୍ଚା ଏ କାର୍ଯ୍ୟକ୍ରମକୁ କରୁଛନ୍ତି ଏବଂ ଯୁବମୋର୍ଚ୍ଚା ଆଜି ରାଜରାସ୍ତାକୁ ଓହ୍ଲେଇଛି। ଆଗାମୀ ଦିନରେ ଯୁବମୋର୍ଚ୍ଚା ଏ ଓଡ଼ିଶା ସରକାରକୁ ନିଶ୍ଚିତ ଭାବରେ ଜବାବ ଦେବ ଏବଂ ଗାଦିଚ୍ୟୁତ କରିବ, କାରଣ ଦୁର୍ନୀତିରେ ଗନ୍ତାଘର ହୋଇଯାଇଛି ବର୍ତ୍ତମାନ ଏ ସରକାର।
ଆଜି ବାଲେଶ୍ୱର ବିଜେପି ଯୁବମୋର୍ଚ୍ଚା ନବୀନ ପଟ୍ଟନାୟକଙ୍କର କୁଶପୁତ୍ତଳିକା ଦାହ କରିଛି ଏଇଥିପାଇଁ କି ଯେ ଓଡ଼ିଶା ରାଜ୍ୟ ସେ ନିଜେ ମାନିଲେ ଏତେ ଦିନ ପରେ ବି ବିଧାନସଭାରେ ଯେ ବେରୋଜଗାରୀରେ ଓଡ଼ିଶା ଆଜି ଏକ ନମ୍ବର। ତେଣୁ ସେ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଏବଂ ତାଙ୍କର ଚେଲି ଚାମୁଣ୍ଡି ଏବଂ ତାଙ୍କ ପ୍ରଶାସନକୁ ମୁଁ ଆପଣଙ୍କ ମାଧ୍ୟମରେ ଆଜି ଚେତାବନୀ ଦେଉଛି, ଏତେ ଦିନ ପରେ ଯାହା ହଉ ମୁଖ୍ୟମନ୍ତ୍ରୀ ମାନିଲେ ଯେ ବେରୋଜଗାରୀରେ ଓଡ଼ିଶା ଏକ ନମ୍ବର। ସେ କରୁଥିଲେ କ'ଣ? ସେ ଯେଉଁ ଡିଣ୍ଡିମ ପିଟୁଥିଲେ ଯେ ଓଡ଼ିଶାରେ ଯୁବକମାନଙ୍କ ପାଇଁ ବହୁତ କିଛି ରୋଜଗାର ଆମେ ଦେଇଛୁ, ଯୁବତୀମାନଙ୍କ ପାଇଁ ରୋଜଗାର ଦେଇଛୁ, କିନ୍ତୁ ସିଏ ଆଜି ବିଧାନସଭା ଭିତରେ ନିଜେ ମାନିଛନ୍ତି। ସେଇଥିପାଇଁ ସାରା ଓଡ଼ିଶା ରାଜ୍ୟରେ ବିଜେପି ଯୁବ ମୋର୍ଚ୍ଚା ନବୀନ ବାବୁଙ୍କର କୁଶପୁତ୍ତଳିକା ଦାହ କରିବା ସହିତ ଏବଂ ତତ୍ସହିତ ଚେତାବନୀ ଦେଉଛି, ଆଗାମୀ ଦିନରେ ଏ 5 ବର୍ଷ ତାଙ୍କର ଯେଉଁ ସରକାର ଚାଲିବ, ଯଦି ସିଏ ଏ ଯେଉଁ ସତତ ମାନିଛନ୍ତି, ଯଦି ବେରୋଜଗାରୀ ନ ହଟେଇବେ, ଯେଉଁ ପାପ କରିଛନ୍ତି ତାର ପ୍ରାୟଶ୍ଚିତ ନ କରିବେ, ଆଗାମୀ ଦିନରେ ବାଲେଶ୍ୱର ବିଜେପି ଯୁବ ମୋର୍ଚ୍ଚା ଧାରଣାକୁ ଓହ୍ଲେଇବ ଏବଂ ସାରା ରାଜ୍ୟରେ ଓଡ଼ିଶା ପ୍ରଦେଶରେ ଯୁବ ମୋର୍ଚ୍ଚା ତାର ବେକାର ଯୁବକ ଯୁବତୀଙ୍କ ପାଇଁ ଏଭଳି ଆନ୍ଦୋଳନ କରିବ। ଗୋଟିଏ କଥା କହିବାକୁ ଚାହେଁ ଆପଣଙ୍କ ମାଧ୍ୟମରେ, ଗତ କିଛି ଦିନ ତଳେ ନିଯୁକ୍ତି ମେଳା ହିସାବରେ ପ୍ରାୟ 50ରୁ 60 କୋଟି ଟଙ୍କା ମାରି ଖାଇଲେ। ତେଣୁ ଲାଷ୍ଟକୁ ମାନିଲେ ଯେ ନିଯୁକ୍ତି ମେଳା କ୍ୟାନସେଲ୍ ହେଇଗଲା। ଆପଣମାନେ ଜାଣନ୍ତୁ କିଭଳି ଭାବରେ ଏ ବେକାର ଯୁବକ ଯୁବତୀମାନଙ୍କୁ ଏମାନେ ପ୍ରତାରିତ କରିଛନ୍ତି। ଆପଣଙ୍କ ମାଧ୍ୟମରେ ଆଉ ଥରେ ମୁଁ କହିବାକୁ ରଖୁଛି, ଯଦି ଆଗାମୀ ଦିନରେ ସରକାର ନ ଚେତିବେ ଏଭଳି ଭାବରେ, ଆଜି ତ ଆମେ ଚେତେଇ ଦେଲୁ, ଆଗାମୀ ଦିନରେ ଗଣଧାରଣା ହେବ ସହିତ ସାରା ଓଡ଼ିଶା ପ୍ରଦେଶକୁ ଆମେ ଅକାମୀ କରିଦେବୁ।